ବୀର ସହିଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଜି ବାଲେଶ୍ୱର ଜିଲ୍ଲା ଫୁଲାଡ଼ିଠାରେ ରହିଥିବା ବାଘା ଯତୀନ ସ୍ୱେଚ୍ଛାସେବୀ ଦ୍ୱାରା ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ବିଜାପୁର ସୀମାରେ ନକ୍ସଲଙ୍କ ସହ ଗୁଳି ବିନିମୟରେ ସହିଦ ହୋଇଥିବା 23 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ଆଜି ବାଘା ଯତୀନ ସଂଗଠନର ସମସ୍ତ କର୍ମକର୍ତ୍ତା ଫୁଲାଡ଼ି ଛକରେ ଥିବା କାନାଡ଼ା ବ୍ୟାଙ୍କଠାରୁ ଆରମ୍ଭ କରି ଫୁଲାଡ଼ି ମାର୍କେଟ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ରାଲିର ପଦଯାତ୍ରା ପ୍ରସ୍ତୁତ କରିଥିଲେ। ଏଥିରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ଆଖିରେ ଲୁହ ତଥା ଛାତିରେ କୋହକୁ ଚାପି ରଖି ସରକାରଙ୍କ ଉଦ୍ଦେଶ୍ୟରେ ବୀର ଯବାନମାନଙ୍କ ବଳିଦାନ ବ୍ୟର୍ଥ ନଯାଉ ତାହାର କାମନା କରିଥିଲେ। ବାଘା ଯତୀନ ସଂଗଠନ କର୍ମକର୍ତ୍ତାମାନଙ୍କର ଏଭଳି ଦେଶପ୍ରେମ ତଥା ରାଷ୍ଟ୍ରପୁରୁଷମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ମମତାଙ୍କୁ ଦେଖି ସ୍ଥାନୀୟ ବାସିନ୍ଦା ତଥା ବୁଦ୍ଧିଜୀବୀ ମହଲରୁ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଖୁବ୍ ପ୍ରଶଂସା କରାଯାଇଥିଲା। ଫଳରେ ସବୁଠୁ ବଡ଼ କଥା ହେଲା, ଉକ୍ତ କ୍ୟାଣ୍ଡେଲ ରାଲିରେ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତା ତଥା ସ୍ଥାନୀୟ ବାସିନ୍ଦା କରୋନା କଟକଣାକୁ ଆଖି ଆଗରେ ରଖି ସମସ୍ତ ନିୟମକୁ ପାଳିଥିଲେ। ସମସ୍ତଙ୍କ ମୁହଁରେ ମାସ୍କ ଥିଲା। ଏହିପରି ଭାବରେ ଉକ୍ତ କ୍ୟାଣ୍ଡେଲ ରାଲି ସମାପ୍ତ ହୋଇଥିଲା। Bureau report, BE news.